କାଶ୍ମୀରରେ କଂଗ୍ରେସର ଭାରତ ଯୋଡ଼ୋ ଯାତ୍ରା ଆଜି ସକାଳୁ ଜମ୍ମୁ ନାଗ୍ରୋଟାରୁ ପଦଯାତ୍ରା ଆରମ୍ଭ ହୋଇଛି। ସନ୍ଧ୍ୟା ସୁଦ୍ଧା ପଦଯାତ୍ରା ଉଧମପୁରରେ ପହଞ୍ଚିବ। ସକାଳ ପ୍ରାୟ 8ଟାରୁ ଆରମ୍ଭ ହୋଇଥିବା ଏହି ଯାତ୍ରାରେ କଂଗ୍ରେସ ସାଂସଦ ରାହୁଲ ଗାନ୍ଧୀଙ୍କ ସହ ହଜାର ହଜାର ସମର୍ଥକ, ବହୁ ବରିଷ୍ଠ ନେତା ସାମିଲ ହୋଇଛନ୍ତି। ଗତକାଲି ସତୱାରୀ ଚୌକରେ ଜନସଭାକୁ ସମ୍ବୋଧିତ କରିଥିଲେ ରାହୁଲ। କାଶ୍ମୀର ପ୍ରତି କେନ୍ଦ୍ରର ଅବହେଳାକୁ ନେଇ ରାହୁଲ କେନ୍ଦ୍ରକୁ ଟାର୍ଗେଟ କରିଥିଲେ। କେନ୍ଦ୍ର ସରକାର କାଶ୍ମୀରବାସୀଙ୍କ ଅଧିକାର ଛଡ଼ାଇ ନେଇଛନ୍ତି ବୋଲି ରାହୁଲ କହିଥିଲେ। ସେହି ରାଲିରେ ବାଲାକୋଟ ବିସ୍ଫୋରଣ ଓ ସର୍ଜିକାଲ ଷ୍ଟ୍ରାଇକ୍କୁ ନେଇ ବିଜେପି ଉପରେ ବର୍ଷିଥିଲେ ବରିଷ୍ଠ କଂଗ୍ରେସ ନେତା ଦିଗ୍ବିଜୟ ସିଂ। ପାକିସ୍ତାନ ଉପରେ ସର୍ଜିକାଲ ଷ୍ଟ୍ରାଇକ୍ର କିଛି ପ୍ରମାଣ ନାହିଁ, କେନ୍ଦ୍ର ସରକାର ମିଛ କହୁଛନ୍ତି ବୋଲି ଦିଗ୍ବିଜୟ କହିଥିଲେ, ଯାହାକୁ ନେଇ ରାଜନୀତି ଜୋର ଧରିଛି।
Main message of Mr. Rahul Gandhi against growing economic inequality, against growing social polarization, and against the reality of political dictatorship in India, where we have an undeclared emergency, I think is resonating amongst the people, and that is why we are getting such a phenomenal public response.